ଖୋର୍ଦ୍ଧା ସାରୁଅରେ ଓଟିଭି ସଂସ୍ଥାର ଜମି ହଡପ ଅଭିଯୋଗ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଅନୁସୂଚିତ ବ୍ୟକ୍ତିଙ୍କ ଜମି ହଡପ ନେଇ ଅଭିଯୋଗ ହୋଇଥିଲା। ଜଣେ ଅନୁସୂଚିତ ବ୍ୟକ୍ତିଙ୍କ ମାଧ୍ୟମରେ ଜମି କିଣାଯାଇଥିଲା। ଅର୍ଟେଲର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ବେନାମୀ କାରବାର ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଜମି କିଣା ହୋଇଥିଲା। ଅର୍ଟେଲ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଟିଭିର ଏକ ସଂସ୍ଥା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପଦକ୍ଷେପ ନିଆଯାଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ରବୀନ୍ଦ୍ରଙ୍କ ପିଟିସନ ଆଧାରରେ ଜିଲ୍ଲାପାଳ ସୁପାରିଶ କରିଥିଲେ। 7 ଏକରରୁ ଅଧିକ ଜମି କିଣିଥିଲେ ରବୀନ୍ଦ୍ର ସେଠୀ। କେତେକ ଦଲିଲରେ କ୍ରେତା ଓ ବିକ୍ରେତାଙ୍କ ଠିକଣା ସମାନ ରହିଛି। ପିଟିସନରଙ୍କ ଦସ୍ତଖତ ମେଳ ଖାଉନଥିବାରୁ ତଦନ୍ତରୁ ଜଣାପଡ଼ିଥିବା ଜିଲ୍ଲାପାଳ କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଣ୍ଡରେ ଦାୟିତ୍ୱ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ସାରୁଅ ଜମି ମାମଲାର। କଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ସାରୁଅ ଜମି ଦୁର୍ନୀତି ଘଟଣାର ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସ୍ଥାନୀୟ ଲୋକେ ଯେଉଁମାନଙ୍କର ଜମି ହଡ଼ପ ହେଇଛି, ଯେଉଁମାନେ ହଡ଼ପ କଥା ଅଭିଯୋଗ କରୁଥିଲେ, ସେମାନେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ଯେଉଁ ତଦନ୍ତ ବେଳେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କ ତଦନ୍ତ ବେଳେ ଯେଉଁ କଥା ସାମ୍ନାକୁ ଆଣିଛନ୍ତି, ତାକୁ ଆଧାର କରିକି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖିଛନ୍ତି। ଏ ଘଟଣାରେ ଚଞ୍ଚକତା କରାଯାଇଛି, ଏଠି ହଡ଼ପ କରାଯାଇଛି, ଜମି ହଡ଼ପ କରାଯାଇଛି, ଏ ସମସ୍ତ କଥା ରିପୋର୍ଟରେ ରହିଛି। ତେଣୁ ଆକୁ ତଦନ୍ତ କରିବା ପାଇଁ, କ୍ରାଇମବ୍ରାଞ୍ଚର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ସୁପାରିଶ କରିଥିଲେ। ତାକୁ ଆଧାର କରିକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି ଯେ କି ଏ ଘଟଣାର ତଦନ୍ତ କରିବା ପାଇଁ ଏଠି ଯେଉଁ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ନାଁରେ ଜମି କିଣା ହେଇଛି। ତେଣୁ ଏଇ ଯେଉଁ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସଂସ୍ଥାଟି କାହାର? ଯଦିଓ କୁହାଯାଉଛି ଏଟା ହୋଟେଲ ସହିତ ଜଡ଼ିତ ବା ହୋଟେଲ ଭଳି ଆଉ ଏକ ସଂସ୍ଥା, କିନ୍ତୁ ଏଇ କାହା ମାଲିକାନାରେ ଅଛି, କିଏ ସେ ତାର ମାଲିକ? ଏଇ ଯେଉଁ ଜମି କିଣିବା ପଛରେ ଯେଉଁ କଥା କୁହାଯାଉଛି, ରବୀନ୍ଦ୍ର ସେଠୀ ଯିଏକି ହୋଟେଲର ଜଣେ ପୂର୍ବତନ ଡ୍ରାଇଭର ଥିଲେ, ତାଙ୍କର ଯଦି ଦରମା ଦେଖିବା 6500ରୁ 12,000 ଟଙ୍କାର ଦରମା ସେ ପାଉଥିଲେ, କିନ୍ତୁ ତାଙ୍କ ନାଁରେ କିଣାଯାଇଛି 7 ଏକର ଜମି ଦୀପ୍ତି। ତ ଇଏ ଗୋଟେ କୋଉଠି ନା କୋଉଠି ଅପରାଧିକ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଛି, କ୍ରିମିନାଲ କନସ୍ପିରେସି ଆସିଛି, ଫ୍ରଡୁଲେଣ୍ଟ ଆସିଛି। ତା ସହିତ କିଭଳି ସେଠି ଯେହେତୁ ଅନୁସୂଚିତ ଜାତିର କଥା ଜମି, ଜାତିର ଲୋକଙ୍କର ଜମିକୁ କିଣାଯାଇଛି, ତେଣୁ ସେଠି କିଭଳି ଚଞ୍ଚକତା କରାଯାଇଛି ସେ କଥା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ଆଉ ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିକି ଏହାର ତଦନ୍ତ କରିବା ପାଇଁ କହିଛନ୍ତି। କିନ୍ତୁ କଥା ଉଠୁଛି, ଇଏ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସଂସ୍ଥାଟି କାହାର? ଏ ଯୋଉ ହୋଟେଲରେ ଯେତେବେଳେ ସେ ପିଟିସନ ଆକାରରେ ପୂର୍ବତନ ଡ୍ରାଇଭର ହୋଟେଲର ରବୀନ୍ଦ୍ର ସେଠୀ ସେ ଯୋଉ କଥା ଦର୍ଶେଇଛନ୍ତି ଯେ କି ତାଙ୍କ ନାଁରେ ହୋଟେଲର ଜଣେ ଡାଇରେକ୍ଟର ଆଉ କିଛି ଲୋକ ତାଙ୍କ ଉପରେ ଚାପ ପକେଇଥିଲେ, ସେମାନେ ବର୍ତ୍ତମାନ କ'ଣ ପାଇଁ ଚାପ ପକେଇଥିଲେ, କିଭଳି ଏଇ ଯୋଉ ଜମିକୁ ହଡ଼ପ କରିବା ପାଇଁ କ'ଣ ରଚା ଯାଇଥିଲା ଷଡ଼ଯନ୍ତ୍ର, ଏ ସବୁ କଥା ତଦନ୍ତ ହେଲେ ଆସିବ। କିନ୍ତୁ କଥା ଉଠୁଛି, ଯେତେବେଳେ ଲୋକେ ଅଭିଯୋଗ କରିଥିଲେ, ଇଏ ସମସ୍ତ ରିପୋର୍ଟ କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ କରୁଛି ଯେ ଆପାତତଃ ଏ ପ୍ରାଥମିକ ଯୋଉ ରିପୋର୍ଟ ଆସିଛି ଜିଲ୍ଲା ପ୍ରଶାସନ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେଠି ଜମି ହଡ଼ପ କରାଯାଇଛି, ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରାଯାଇଛି ଆଉ କ୍ରିମିନାଲ କନସ୍ପିରେସି କରାଯାଇଛି ଏ ଯୋଉ ଏସିଙ୍କର ଜମିକୁ ଠକିବା ପାଇଁ, ହାତେଇବା ପାଇଁ।
ନିହାତି ଭାବରେ ଗୋଟେ ଜମି ହଡପର ଅଭିଯୋଗ ଆସିଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି କାମ ଆରମ୍ଭ ହୋଇଥିଲା, ମାପଚୁପ ଆରମ୍ଭ ହୋଇଥିଲା। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା। ସଂଗ୍ରାମ, ଯେତେବେଳେ ଜମି ହଡପ ଅଭିଯୋଗ ଆସିଥିଲା, ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ମାପଚୁପ ଆରମ୍ଭ ହୋଇଥିଲା, ନାଲି ଝଣ୍ଡା ପୋତା ଯାଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ଗୋଟେ ହୋଟେଲର ପୂର୍ବତନ ଡ୍ରାଇଭର ଯିଏ ରହିଛନ୍ତି ରବୀନ୍ଦ୍ର ସେଠୀ, ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଅଳ୍ପ ବେତନଧାରୀ କର୍ମଚାରୀ ଯେତେବେଳେ 7 ଏକର ଜମି କିଣୁଛନ୍ତି, ଇଏ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଂଗ୍ରାମ।
ରବୀନ୍ଦ୍ର କଥା ନୁହଁ, ଯଦି ଆମେ କିଛି ଦିନ ପୂର୍ବ କଥା କହିବା, ଓଟିଭିର ଯେଉଁ 3 ଜଣ କର୍ମଚାରୀ ଅଛନ୍ତି, ଜଣେ ପୂର୍ବତନ କର୍ମଚାରୀକୁ ବାଘମାରି ଥାନାରେ ଜେରା ହୋଇଥିଲା। ନିଶ୍ଚୟ ଜେରା ସମ୍ପର୍କ ପରେ ନିଶ୍ଚୟ ଖୋର୍ଦ୍ଧା ଏସ୍ପି ଜିଲ୍ଲାପାଳଙ୍କୁ ସୂଚନା ଦେଇଥିବେ, ଖାଲି ଏ ରବୀନ୍ଦ୍ର ସେଠୀ ନୁହନ୍ତି ପୂର୍ବତନ ଡ୍ରାଇଭର, ଏମିତି ଅନେକ କର୍ମଚାରୀଙ୍କ ନାଁରେ ଏକର ଏକର ଜମି କିଣାଯାଇଛି ଆଉ ଚଞ୍ଚକତା ବି ହେଇଛି, କ୍ରିମିନାଲ କଣ୍ଟ୍ରୋଭର୍ସି ବି ଘଟଣା ଘଟିଛି। କିନ୍ତୁ କହିବା ଯେଉଁ ଆମର ସାରୁଅ ମୌଜା କୁହନ୍ତୁ, ଗୋଡ଼ିପୁଟ ମୌଜା କୁହନ୍ତୁ, ଜୟମଙ୍ଗଳ ମୌଜା, 3 ଗୋଟି ମୌଜାର ଶତାଧିକ ଚାଷୀ ଆଉ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଥିଲେ। ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା କୁହନ୍ତୁ, ତାଙ୍କ ବାପା ଓ ଭାଇ ଚଞ୍ଚକତା କରି ଏକର ଏକର ଚାଷ ଜମି ହଡପ କରିଛନ୍ତି, ଯେ ଚାଷ ଜମି ଜୀବନକୁ ଅତିବାହିତ କରିଥାନ୍ତି। ଏହାପରେ ତଦନ୍ତ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ବେଗୁନିଆ ତହସିଲର ଟିମ୍ ଯାଇକି ମାପଚୁପ ଚାଲିଛି, ବର୍ତ୍ତମାନ ସୁଦ୍ଧା ମାପଚୁପ ଚାଲିଛି। ମାପଚୁପରେ ପ୍ରଥମ କହିବା ଯେଉଁ ଓଟିଭି ମୁଖ୍ୟ ଫାଟକ ରହିଛି, ଫାଟକ ଆଗରେ ଯେଉଁ ଗୋଚର ଜମି ରହିଥିଲା, ଗୋଚର ଜମିକୁ ନାଲି ଝଣ୍ଡା ପୋତିକି ଆସିଥିଲା। ପରେ ଅନେକ ଅଭିଯୋଗର ଫର୍ଦ୍ଦ ଲମ୍ବାକୁ ଲମ୍ବିକି ଆସିଥିଲା ଯେ ଚଞ୍ଚକତା କିଭଳି ଭାବେ ବାଟ ଛାଡ଼ି ନେଇ ପୋଖରୀ କୁହନ୍ତୁ, କିଭଳି ଚାଷ ଜମିକୁ ବାଟ ନାହିଁ, ତାଙ୍କୁ ଧମକ ଚମକ, ଏମିତି ଦୁଇଟି ମାମଲା ମଧ୍ୟ ବି ରୁଜୁ ହୋଇଥିଲା ବାଘମାରି ଥାନାରେ। ଏତଲା ବି ବାଘମାରି ଥାନା ମାମଲା ରୁଜୁ କରି ଖୋର୍ଦ୍ଧା ପୋଲିସ ବି ତଦନ୍ତ କରୁଥିଲା, ଟିମ୍ ଗଠନ କରିଥିଲା। ନିଶ୍ଚୟ ଜିଲ୍ଲା ପ୍ରଶାସନ ନିକଟରେ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଫର୍ଦ୍ଦ ବଢିବା ପରେ ନିଶ୍ଚୟ ଜିଲ୍ଲାପାଳ ଯେଉଁ ଦାୟିତ୍ୱ ହୋଇଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ କୁହନ୍ତୁ, ଜିଲ୍ଲା ଏସ୍ପିକୁ ନିଶ୍ଚୟ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି ଓ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ, ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ କିଭଳି ଭାବେ ତଦନ୍ତ କରାଯିବ। ରାଜ୍ୟ ସରକାର ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ଏ ମାମଲାକୁ ତଦନ୍ତ କରିବା ପାଇଁ। ନିଶ୍ଚିତ କହିବା ଜମି ଠକେଇକି ଏକଦମ ପ୍ରମାଣ ଦେଖାଉଛି, କିନ୍ତୁ ପୂର୍ବରୁ ବି ଆମେ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେଉଁ ଏତଲାଦାରୀ ଥିଲେ ହାଲୁରି ପାହାର ସିଂ ଆଉ ସନାତନ ପାହାର ସିଂ, ତାଙ୍କର ଅଭିଯୋଗ ରହିଥିଲା ସତ୍ୟ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା, ଯାହା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ଆମକୁ ସୂଚନା ଦେଇଥିଲେ। ନିଶ୍ଚୟ ଜମି ଚଞ୍ଚକତା କଥା କୁହନ୍ତୁ, ଠକେଇ କଥା କୁହନ୍ତୁ, କିଭଳି ଭାବେ ଏକର ଏକର ଚାଷ ଜମି ଅନେକ ପୂର୍ବତନ କର୍ମଚାରୀ କୁହନ୍ତୁ, ଅନେକ ହୋଟେଲ କର୍ମଚାରୀ କୁହନ୍ତୁ, ଓଟିଭି କର୍ମଚାରୀ କୁହନ୍ତୁ, ତାଙ୍କ ନାଁରେ କିଣାଯାଇଛି ଏକର ଏକର ଚାଷ ଜମି। ଜମି ଠକେଇ କୁହନ୍ତୁ, ଚଞ୍ଚକତା କୁହନ୍ତୁ, ଏମିତି ଅନେକ ପ୍ରକାର ଠକେଇର ସାଂଘାତିକ ଅଭିଯୋଗ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି ନିକଟରେ ହୋଇଛି। ନିଶ୍ଚୟ କହିବା ଯଦି କ୍ରାଇମବ୍ରାଞ୍ଚ ନେଇଛି, କ୍ରାଇମବ୍ରାଞ୍ଚ ନେଲା ପରେ ଯାହା ସାରୁଅ ଗ୍ରାମବାସୀ କୁହନ୍ତୁ, ଜୟମଙ୍ଗଳ ଗ୍ରାମବାସୀ ନିଶ୍ଚୟ ଟିକେ ସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ଜିଲ୍ଲା ପୋଲିସ ହାତରୁ ଯାଇଛି, କାରଣ ତାଙ୍କ ସମସ୍ୟା 2014 ମସିହାର ସମସ୍ୟା ଲାଗି ରହିଛି।
ମୋଟାମୋଟି ଭାବରେ କହିପାରିବା ଏବେ ଯେତେବେଳେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି ଯେ ତଦନ୍ତ ଗୋଟେ ପ୍ରକାର ଠିକ ବାଟରେ ଆଗେଇବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଯିଏ ଅଭିଯୋଗକାରୀ ରହୁଛନ୍ତି ଜଳଧର ମହାଭୋଇ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜଳଧର ବାବୁ, ଆପଣଙ୍କର କଣ ସବୁ ଅଭିଯୋଗ ରହିଛି ବିସ୍ତୃତ ଭାବରେ କୁହନ୍ତୁ ଆମକୁ, ପୁରା ପୁରା କଣ ଅଭିଯୋଗ ଆପଣ ରଖିବେ?
ଆଜ୍ଞା, ଅଭିଯୋଗ ତ 2014ରୁ ମୁଁ କରି କରି ଆସୁଛି, ବର୍ତ୍ତମାନ 2020 ହେଲାଣି, ଏପର୍ଯ୍ୟନ୍ତ କିଛି କେହି ଶୁଣୁନଥିଲେ। ଯାହା ହଉ ଆଜି ପ୍ରଶାସନ ଆମ ନ୍ୟାୟ ଶୁଣିଛି ବୋଲିକି ଆମେ ଏତେ ଖୁସି କହିବାର ନାହିଁ। ତାପରେ ଆଜି ମଧ୍ୟ ଶୁଣିଲି ଯେ ଇଏ ସିବିଆଇ ଆମ କେସକୁ ଟେକଅପ୍ କରିଛି। ତେଣୁ ଏତେ ଖୁସି ସାରୁଅ, ଜୟମଙ୍ଗଳ, ଗୌରପୁଟ ତିନି ଗାଁର ଚାଷୀ ଏତେ ଖୁସିରେ କହିବାର ସୀମା ନାହିଁ। ଯାହା ହଉ ଏତିକି କହୁଛୁ ଯେ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ଯୋଉ ଦରଦ ଅଛି, ସେ ଦରଦ ପାଇଁ କି ଆମ ଭାତ ହାଣ୍ଡି ଆମକୁ ଫେରେଇ ଦେଲେ ଆମେ ଆହୁରି ଖୁସି ହବୁ।
ଆପଣଙ୍କର ଅଭିଯୋଗ କଣ ରହିଛି ଜଳଧର ବାବୁ? ଆପଣଙ୍କ ଜମି ବି ହଡପ ହୋଇଥିବା ଆପଣ ଅଭିଯୋଗ ରଖୁଛନ୍ତି କି?
ଆଜ୍ଞା, ଆମ ଜମିକି ହଡପ ହେଇଛି, ଆମ ଜମିକି ବର୍ତ୍ତମାନ ରାସ୍ତା ନାହିଁ।
କେତେ ଏକର ଜମି ଆପଣଙ୍କର ହଡପ ହୋଇଥିବା ଆପଣ ଅଭିଯୋଗ କରିଛନ୍ତି?
ମୋର ତ ହଡପ ହେଇଛି ତ ପ୍ରାୟ 2.5 ଏକର 3 ଏକର ପାଖାପାଖି, କିନ୍ତୁ ବର୍ତ୍ତମାନ 7 ଏକର ତଳେ ଜମି ବର୍ତ୍ତମାନ ମୁଁ ଚାଷ କରିପାରୁନି, କାରଣ ଏମାନେ ମତେ ରାସ୍ତା ଛାଡୁନାହାନ୍ତି ଯିବା ପାଇଁ। ତେଣୁ ବାଧ୍ୟ ହୋଇ ମୁଁ ପ୍ରଶାସନର ଆଶ୍ରୟ ନେଇଛି।
ଓକେ, ଆପଣଙ୍କ ଜମି କାହା ନାଁରେ କିଣା ଯାଇଛି ଜାଣିଛନ୍ତି ଆପଣ?
ନାଇଁ ଆଜ୍ଞା, ମୁଁ ସେ ବାବଦରେ କିଛି ଜାଣିନି। ତେଣୁ କଣ ସେମାନେ କରୁଛନ୍ତି ମୁଁ ଏତେ ଜାଣିନାହିଁ କିଛି।
ବହୁତ ବହୁତ ଧନ୍ୟବାଦ। ଜଳଧର ମହାଭୋଇ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଭିଯୋଗକାରୀ ଯୋଡ଼ି ହେଉଛନ୍ତି, ଯିଏକି ଅଭିଯୋଗ କରିଛନ୍ତି, ହାଲୁରି ପାହାଡ଼ ସିଂ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣଙ୍କର କଣ ଅଭିଯୋଗ ରହିଛି? ଆପଣଙ୍କର କେତେ ଏକର ଜମି ହଡପ ହୋଇଛି? କଣ ଅଭିଯୋଗ ରଖିବେ ଆପଣ?
ଆଜ୍ଞା, ଇଏ ଆମେ ତ ଅଭିଯୋଗ କରିଥିଲୁ ଯେ ପାଣି ଠିକ ସେ ଆମେ ଡ୍ରେନ ଆକାରରେ ଆସୁନି ଆମ ବିଲକୁ, ଆଉ ବାଟ ରାସ୍ତା ନାହିଁ, ଆମ ବିଲକୁ ରାସ୍ତା ନାହିଁ। ପୋଖରୀ ଗୁଡାକୁ ଯିବା ଯୋଉ ରାସ୍ତା ଥିଲା ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ କରିଦେଇଛନ୍ତି, କଭର କରିଛନ୍ତି। ଆଉ ଅଳ୍ପ ଟିକେ ରାସ୍ତା ଅଛି ଆମର, ଯୋଉ 54 ଡିସମିଲ ଆମେ ଛାଡ଼ିଥିଲୁ, ଆମେ 3 ଅଂଶ ସେଇଥିରେ ଆମେ ଯିବା ଆସିବା କରୁଥିଲୁ, ଆଉ ବାଟ ବି ଛାଡୁନି ସେ। ଆଉ ଆମ ବିଲକୁ ଲଗେଇକିରି ଗୋଟେ 10 ଫୁଟ ପାଚେରୀ କରିଛନ୍ତି, ଯାହା ଫଳରେ କି ଆମର ଭୟ ଲାଗୁଛି ବିଲରେ କାମ କରିବାକୁ।
ଯେତେବେଳେ ପାଚେରୀ ସେମାନେ କଲେ, ଆପଣ ସେମାନଙ୍କୁ କିଛି ପଚାରିଲେନି, ପ୍ରଶ୍ନ କଲେନି ଯେ ପାଚେରୀ କାହିଁକି ତିଆରି କରୁଛନ୍ତି ଆମ ବିଲରେ ବୋଲି?
ଆଜ୍ଞା, ମୁଁ ପଚାରିଛୁ, ମୁଣ୍ଡିଆ ମୁଣ୍ଡିଆ ସାର୍ ମାରିଛୁ, ବାଟ ଦିଅ ଦିଅ, ଏ ପାଚେରୀ କରନା, ଏତେ ଫୁଟରେ ପାଚେରୀ କରନା। ତାପରେ ବି କହିବା ପରେ ବି ଆମକୁ ଧମକ ଚମକ ଦେଲେ, ଆମ ଜାତି ନାଁ ଧରିକି କହିଲେ। ଆଉ କଣ କରିବୁ, ଆମେ ନିରୀହ ଲୋକ ଆଜ୍ଞା, ଡରି ମରିକି ରହିଲୁ। ତାପରେ ଏବେ ହେଲା, ସେ ଅନୁଯାୟୀ ସାହସ ବାନ୍ଧିକି ଆମେ କରିଛୁ, ଅଭିଯୋଗଟା କରିଛୁ ଆଜ୍ଞା। ଆଉ
ତାପରେ ଆପଣ ଅଭିଯୋଗ କରିଥିଲେ କେଉଁଠି? ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏ ସମ୍ପର୍କରେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହାଲୁରି ପାହାଡ଼ ସିଂ ଆମ ସହିତ ଥିଲେ ଅଭିଯୋଗକାରୀ, ଯିଏକି ଅଭିଯୋଗ କରୁଛନ୍ତି ଯେ ଜମି ହଡପ ତାଙ୍କର ବି ହୋଇଛି ଏବଂ ବିଲ ପାଖ ରାସ୍ତାରେ ପାଚେରୀ ନିର୍ମାଣ କରାଯାଇଛି। ତେବେ ଅନୁସୂଚିତ ବ୍ୟକ୍ତିଙ୍କ ଜମି ହଡପ ନେଇ ଯେ ଅଭିଯୋଗ ଆସୁଛି, ନୂଆ ନୂଆ ତଥ୍ୟ ବି ଦିନକୁ ଦିନ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ କ୍ରାଇମବ୍ରାଞ୍ଚ କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହାର ଆଗାମୀ ତଦନ୍ତ ଯାହା ବି ହେବ ଜିଲ୍ଲାପାଳଙ୍କ ନିକଟରୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆଗକୁ ବଢ଼ାଇବ। ତେବେ ଖୋର୍ଦ୍ଧା ସାରୁଆରେ ଜମି ହଡପ ଅଭିଯୋଗ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜମି କିଣାବିକାରେ ଅନିୟମିତତା ଅଭିଯୋଗର ଯେଉଁ ଅଭିଯୋଗ ରହିଥିଲା, ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଥିଲା, ତାର ତଦନ୍ତ ହେବ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଓରଟେଲର ପୂର୍ବତନ ଡ୍ରାଇଭର ଯିଏ ରହିଛନ୍ତି ରବୀନ୍ଦ୍ର ସେଠୀ, ତାଙ୍କ ନାଁରେ ଜମି କିଣାଯାଇଥିଲା। ରବୀନ୍ଦ୍ର କୁମାର ସେଠୀ ଯିଏକି ଜଣେ ଡ୍ରାଇଭର, ଅଳ୍ପ ବେତନଧାରୀ କର୍ମଚାରୀ, ତାଙ୍କ ନାଁରେ କିପରି ଏତେ ବଡ଼ ଜମି, 7 ଏକର, ପାଖାପାଖି 7 ଏକର ଜମି ତାଙ୍କ ନାଁରେ କିପରି ରହିଲା, ଏତେ ମୋଟା ପରିମାଣର ଜମି ସେ କିପରି କିଣିଲେ, ତେବେ ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଗୋଟେ ପ୍ରକାର ଅପରାଧିକ ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସୁଛି ଏବଂ ଅନୁସୂଚିତ ବ୍ୟକ୍ତିଙ୍କ ଜମି ହଡପ ନେଇ ଯେଉଁ ମାମଲା ହୋଇଛି, ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।